ଧର୍ମ ସେବକ ସଂଘର ଏକ ଦିବସୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରଭାଟିରେ ଜିଲ୍ଲା ସେବକ ସଂଘ ଦ୍ୱାରା ଏକ ଦିବସୀୟ ଧର୍ମ ସେବକ ସଂଘ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିର ଡିଏସ୍ଏସ୍ ସଂଘର ପ୍ରଶିକ୍ଷକ ସମ୍ରାଟ ରାଜ ପ୍ରଶିକ୍ଷଣ ଦେଇଥିଲେ। ଏଥିରେ ବାବା ସାହେବ ଆମ୍ବେଦକର ଜୀବନୀ ଓ କିପରି ଭାବରେ ଆମ୍ଭେ ଶାନ୍ତିରେ ବଞ୍ଚିପାରିବା, ଏହି ବିଷୟରେ ପ୍ରଶିକ୍ଷଣ ଦେଇଥିଲେ। ଏଥିରେ ଜିଲ୍ଲା ସେବକ ସଂଘର ଡକ୍ଟର ପବିତ୍ର ବାଗ, ଦେବାଶିଷ କରକରା, ରାଜେଶ କଟା, ସୁଶାନ୍ତ ନାୟକ, ସତ୍ୟମ ମିତ୍ରା ଉପସ୍ଥିତ ଥିଲେ ଏବଂ ଦାସିଗାଁ ଜୋନ୍ ଓ ଚାରଭାଟି ସେବକ ସଂଘ ସହଯୋଗ କରିଥିବାରୁ ସେମାନଙ୍କୁ କଳାହାଣ୍ଡି ଜିଲ୍ଲା ସେବକ ସଂଘ ଧନ୍ୟବାଦ ଦେଇଥିଲେ ଓ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଶିକ୍ଷଣ ସମାପ୍ତ ହୋଇଥିଲା। ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।